ଅପରାଧୀଙ୍କୁ ଧରିବା ପାଇଁ ଆଜି ଯାଏ ପୋଲିସ ସ୍କେଚ୍ର ବ୍ୟବହାର କରୁଥିଲେ, କିନ୍ତୁ ଏବେ ଏପରି ଏକ ଟେକ୍ନିକ୍ ଆସିବାକୁ ଯାଉଛି ଯାହାଦ୍ୱାରା ଅପରାଧୀ କେତେ ଚାଲାକ ହେଉନା କାହିଁକି ଖୁବ୍ ଶୀଘ୍ର ସେ ଧରାପଡ଼ିଯିବ। ଦୁର୍ଗର ବିଆଇଟି କଲେଜର 5 ଜଣ ଛାତ୍ର ମିଶି ଏପରି ଏକ ସଫ୍ଟୱେୟାର ବିକଶିତ କରିଛନ୍ତି, ଯାହାଦ୍ୱାରା ଲୁଚି ରହିଥିବା ଅପରାଧୀ ନିଜର ଚେହେରା ଏବଂ ହାବଭାବ ଦ୍ୱାରା 2 ଘଣ୍ଟା ମଧ୍ୟରେ ଧରାପଡ଼ିଯିବ। ଦୁର୍ଗର ଭିଲାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବିଟେକ୍ ଦ୍ୱିତୀୟ ସେମିଷ୍ଟରର ଛାତ୍ର ବିପିନ ଗୌତମ ଏବଂ ନିଜ 4 ଜଣ ସାଙ୍ଗଙ୍କ ସହିତ ମିଶି ଏ ଟେକ୍ନୋଲୋଜିର ବିକାଶ କରିଛନ୍ତି। ତେବେ ଆପଣ ଦେଖୁଛନ୍ତି କେମିତି ଆପ୍ର ବିକାଶ କରାଯାଇଛି ଏବଂ ବିଶେଷ ଭାବରେ ଏ ଆପ୍ଟି ଯେତେବେଳେ ଅପରାଧୀଙ୍କୁ ଧରିବାର ଥିବ ଏ ଆପ୍ର ବ୍ୟବହାର କରାଯାଇ ଅପରାଧୀଙ୍କୁ ଧରାଯାଇପାରିବ। ଏଥିରେ 5 ଜଣ ଛାତ୍ର ମିଶି ଏ ସଫ୍ଟୱେୟାର ବିକାଶ କରିଛନ୍ତି।
सॉफ्टवेयर है जो है फेस रिकॉग्निशन सिस्टम पे, यानी कि एक फेस को कंपेयर करता है, दो फेसेस को कंपेयर करके अगर कोई भी अपराधी को हमको डिटेक्ट करना है डेटाबेस से या वीडियो कैमरा से या किसी वीडियो फॉर्मेट से, तो वो ये करके देता है। इस पर हम HOG और CNN का मेथड यूज़ किए हुए हैं, जिसमें कि अपराधी के फेस के जो पॉइंट्स हैं उसके बेसिस पे ये कंपेयर करता है कि उस फेस से और वीडियो से फेस को उठा के कंपेयर करेगा दोनों फेसेस को। फेसेस अगर सिमिलर आती हैं तब उस अपराधी यानी कि जो भी अधिकारी हैं उनको नोटिफाई कर देगा कि हाँ ये अपराधी फाइंड हुआ है यहाँ पे, और उसके बाद उसका डिटेल दे देगा और डाउनलोड इमेज भी एक दे देगा कि वो यहाँ पे दिखा था इस डेट पे। और
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଅଭିଷେକ ଆଚାର୍ଯ୍ୟ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଅଭିଷେକ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏପରି ଏକ ଆପ୍ ଆସିବା ପାଇଁ ଯାଉଛି ଯେଉଁ ଆପ୍ ସାହାଯ୍ୟରେ ଅପରାଧୀମାନେ ଖୁବ୍ ସହଜରେ ଜଣାପଡ଼ିବେ, ତାଙ୍କର ଚେହେରା ଦେଖି ଏ ଆପ୍ କହିପାରିବ ଏ ଅପରାଧୀ କି ନୁହଁ। ତେବେ କେମିତି ଏହା ସମ୍ଭବ ହୋଇପାରୁଛି? କାରଣ ପୂର୍ବରୁ ଆମେ ଦେଖିଛେ ସ୍କେଚ୍ ମାଧ୍ୟମରେ ଅପରାଧୀଙ୍କୁ ପୋଲିସ ଧରିବା ପାଇଁ ସ୍କେଚ୍ ବ୍ୟବହାର କରିଥାଏ। ବର୍ତ୍ତମାନ ସମୟରେ ଏ ଆପ୍ର ବିଶେଷତ୍ୱ କ'ଣ ରହୁଛି?
ନମସ୍କାର, ମୁଁ ଅଭିଷେକ। ବହୁତ ଖୁସି ଲାଗିଲା ଯେ ଛତିଶଗଡ଼ର ପିଲାମାନେ ଏଇ ଆପ୍ଟି କରିଛନ୍ତି। ପ୍ରଥମ ତ ଜାଣି ରଖିବା ଉଚିତ କି ଯଦି କୌଣସି ମୁଖମଣ୍ଡଳର
ତେବେ ଅଭିଷେକ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେତେବେଳେ ଏ ଆପ୍କୁ ବିକାଶ କରାଯାଉଛି, କେମିତି ଉପାୟରେ ଚେହେରା ପଢ଼ିପାରିବ ଏହି ଆପ୍ ଏବଂ ଏଥିରେ କି ପ୍ରକାର ସଫ୍ଟୱେୟାର ବ୍ୟବହାର କରାଯାଉଛି?
ଆଜ୍ଞା, ଏଇଟା ହେଉଛି କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ପ୍ରୟୋଗ, ଯେଉଁଥିରେ କି ମୁଖମଣ୍ଡଳରେ ଥିବା ଆମର ବିଭିନ୍ନ ନକ୍ସାର ଏହା ଉପଯୋଗ କରିଥାଏ। ଏଥିରେ ଯେଉଁମାନେ ଚିହ୍ନା ଅପରାଧୀ ସେମାନଙ୍କର ମୁଖମଣ୍ଡଳର ଫଟୋ ସାହାଯ୍ୟରେ ଏଇ ଯୋଉ ପିଲାମାନେ ୟୁଜ କରିଛନ୍ତି HOG ଆଉ CNN ଦୁଇଟି ମଡେଲ, ଯୋଉଥିରେ କି ଆମେ କହିବା ଗୋଟେ ହଉଛି କନଭଲସନ ନ୍ୟୁରାଲ ନେଟୱାର୍କ, ଆଉ ଗୋଟେ ହଉଛି ଗ୍ରାଡିଏଣ୍ଟ ଡିପେଣ୍ଡେଣ୍ଟ ଟୁଲ, ଯୋଉଥିରେ କି ସେମାନେ ମୁଖମଣ୍ଡଳର ନକ୍ସା ଗୁଡ଼ିକ ଚିହ୍ନିତ କରିଥାନ୍ତି। ଆଉ ସେଇ ନକ୍ସା ଗୁଡ଼ିକ ଯେତେବେଳେ ଆମେ କୋଉଠି ଅପରାଧୀ ମାନେ ଯଦି ଧରା ପଡିନାହାନ୍ତି ଆଉ ସେମାନେ କୌଣସି ପ୍ରକାର CCTV ଫୁଟେଜରେ ସେମାନଙ୍କର ଫେସ୍ ଅଟୋମେଟିକ ରିଡ୍ ହଉଛି, ତାହେଲେ ସେମାନେ ସେଇଟା ତାଙ୍କୁ ଆଲର୍ଟ କରିଥାନ୍ତି କି ଯୋଉଟା ପ୍ରି ଫିଡ୍ ହେଇଥାଏ, ତାଙ୍କୁ ପ୍ରି ଟ୍ରେନ୍ ହେଇଥାଏ କି ଏଇ ହଉଛନ୍ତି ଜଣେ ଅପରାଧୀ ଆଉ ସେଇ ଅପରାଧୀଙ୍କୁ ଆମେ ଧରିବାରେ, ସେଇ ଅପରାଧୀ ଏଇ ଜାଗାରେ ବୁଲୁଛନ୍ତି। ଏଇଟା ହଉଛି ଗୋଟେ ଡିଟେକ୍ସନ ଆପ୍, ଯେଉଁଥିରେ କି ଆପଣ ଅପରାଧୀଙ୍କର ଫଟୋ, ଜାଣିଥିବା ଅପରାଧୀଙ୍କର ଫଟୋ ପ୍ରଥମେ ଆପଣ ପୋଲିସ ଷ୍ଟେସନରେ କୋଉଠି ତାଙ୍କର ଫଟୋଟି ଥିବ, ସେଇ ଫଟୋଟିକୁ ନେଇକି ଆମେ ତାର ଯୋଉ ଫଟୋର ଯୋଉ ନକ୍ସାରେ ହଉଥିବା ବିଭିନ୍ନ ଚିହ୍ନ ଭାବନ୍ତୁ, ସେଇଥିକୁ ନେଇକି ଏଇଟା ଧରା ପଡିବ। ଆଜ୍ଞା।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅଭିଷେକ ଆଚାର୍ଯ୍ୟ ଏବଂ କିଭଳି ଭାବରେ ଆପ୍ ସାହାଯ୍ୟ କରିବ ଅପରାଧୀଙ୍କୁ ଧରିବା ପାଇଁ ସେ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ।